ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ପୁଣି ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ। ବେଳେବେଳେ କ'ଣ ହୁଏ ନା, ଆମେ ଏତେ ଇମୋସନାଲ୍ ହେଇଯାଉ ଯେ ନେଚର୍ର ଲକୁ ବି ତା ଏଗେନଷ୍ଟରେ ଆମେ ଛିଡ଼ା ହେଇଯାଉ। ନେଚର୍ର ଯେଉଁ ଲ ଥାଏ ତା ଏଗେନଷ୍ଟରେ ଆମେ ଆସୁ ଭାରି, ଏତେ ଇମୋସନାଲ୍ ଆମେ ହେଉଛେ। ଆଣ୍ଡ ଇମୋସନାଲ୍ ହେବାର ରିଜନ୍ କିଛି ବି ଥାଉ, ଯେମିତିକି ଭାବି ନିଅନ୍ତୁ ଆପଣଙ୍କୁ କାହାକୁ ଗୋଟେ ବଞ୍ଚେଇବାର ଅଛି, ତ ସେଇଠି ଆପଣ ଇମୋସନାଲ୍ ହେଇଯାଆନ୍ତି, ସେଣ୍ଟିମେଣ୍ଟ ହେଇଯାଆନ୍ତି। ଧରି ନିଅନ୍ତୁ ଆପଣଙ୍କୁ କିଛି ଗୋଟେ ହାସଲ କରିବାର ଅଛି, କିଛି ବି ଜିନିଷ ଥାଉ, ସେଠି ଆମେ ଏତେ ଇମୋସନାଲ୍ ହଉ କି ନେଚର୍ର କିଛି ନିୟମ କାନୁନ ଅଛି ବୋଲି ବି ସେଇଟା ଆମେ ଭୁଲିଯାଉ, ଠିକ୍ ନା? ବେଳେବେଳେ ଏମିତି ହୁଏ ନା, ଭାବି ନିଅନ୍ତୁ ଗୋଟେ କେଉଁଠି କେହି କିଛି ଜଣକୁ ମାନେ ଗୋଟେ ପକ୍ଷୀଟେ ତାକୁ ଅଛି ଆଣ୍ଡ ସେ କାହାକୁ ଗୋଟେ ଶିକାର କରୁଛି ତା'ର ଖାଦ୍ୟକୁ, ମାନେ ତା'ର ଖାଦ୍ୟକୁ। ଆମେ ସେଇଠି ଦେଖିଲେ ଆମେ ଏତେ ଇମୋସନାଲ୍ ହେଲେ ଯେ ତା ଖାଦ୍ୟ ତାଠୁ ଛଡ଼େଇବା ପାଇଁ ଆମେ ମାନେ ଟେକା ପଥର ମାରିକି ପକ୍ଷୀକୁ ଘଉଡ଼େଇ ଦେଲେ ଆଣ୍ଡ ତାକୁ ବଞ୍ଚେଇ ଦେଲେ ଯେଉଁ ଖାଦ୍ୟଟାକୁ। ବଟ୍ ଯିଏ ଖାଉଥିଲା ସେ ବି ତ ମରିଯିବ ନା। ଏଇ ଜିନିଷଟା ଆମେ କାହିଁ ଏତେ ଭାବିଲେ? ସେତେବେଳେ ଆମେ ଭାବିଲେ କି ନାଇଁ, ଯିଏ ଖାଉଛି ସେ ବଳୁଆ, ସେ ଅଲଗା କେଉଁଠୁ ତା'ର ଖାଇବା କଲେକ୍ଟ କରିପାରିବ ଯେଉଁଠି ଆମେ ଦେଖିପାରିବୁନି। କିନ୍ତୁ ଆମ ଆଖି ଆଗରେ ଯଦି ଏମିତି ଘଟଣା ଘଟୁଛି ତ ଆମେ ତାକୁ ସହିବାନି। ତ ଆମେ ନେଚର୍ର ଲକୁ ଏଠି କ'ଣ କରିଦେଲେ, ଛାଡ଼ିଦେଲେ। ଯେମିତିକି ଭାବନ୍ତୁ ଗୋଟେ ବାଘ ଗୋଟେ ହରିଣକୁ ଶିକାର କରୁଛି, ସେତେବେଳେ ଆମେ ଧରି ନିଅନ୍ତୁ ଆମ ପାଖରେ ପାୱାର ଥାନ୍ତା ବାଘକୁ ଘଉଡ଼େଇବାର, ଆମେ ବାଘକୁ ଘଉଡ଼େଇ ଦେଇଥାନ୍ତେ, ଠିକ୍ ଏଇଆ କରିଥାନ୍ତେ ନା? ତେଣୁ କିନ୍ତୁ ଦେଖନ୍ତୁ, ଯଦି ସେ ବାଘ ହରିଣକୁ ନ ଖାଇବ ତାହେଲେ ହରିଣ ଅଧିକା ମାତ୍ରାରେ ବଢ଼ନ୍ତି, ଏବଂ ଅଧିକା ବଢ଼ିଲେ ସାଇନ୍ସ ହିସାବରେ କ'ଣ ହୁଏ ନା, ସେ ଯେହେତୁ ତୃଣଭୋଜି, ହରିଣଟା ତୃଣଭୋଜି, ତ ସେ ଯୁଆଡ଼େ ବି ଗଛପତ୍ର ଯାହା ପାଇବ ସବୁ ଖାଇଦେବ। ଏମିତି ହେବା ଦ୍ୱାରା କ'ଣ ହେବ ନା, ଆମର ଯେଉଁ ଯାହା ବି ଯେଉଁ ବାଲାନ୍ସ ଅଛି ନା, ଏନଭାଇରନମେଣ୍ଟାଲ ବାଲାନ୍ସ, ଅଧିକା ଗଛପତ୍ର କୁଆଡ଼େ ରହିବନି, ଜଙ୍ଗଲ ସଫା ବି ହେଇଯିବ। ଏମିତିରେ ମଣିଷ ଜଙ୍ଗଲ ସଫା କରୁଥିଲା, ଏମିତିରେ ହରିଣମାନେ ଜଙ୍ଗଲ ସଫା କରିଦେବେ। ଆଉ ପରବର୍ତ୍ତୀ ସମୟରେ ସେମାନେ ଆମ ଏରିଆରେ ଆସିକି ରହିବେ। ସେମାନେ ଯଦି ଆମ ଏରିଆରେ ରହିବେ, ବାଘମାନେ ଆମ ଏରିଆକୁ ଆଟାକ୍ କରିବେ। ସେମାନେ ତାଙ୍କୁ ଆଟାକ୍ କରିବା ସହିତ ଆମମାନଙ୍କ ମଧ୍ୟ ଆମ ଲାଇଫ୍ରେ ବି ବହୁତ ଡେଞ୍ଜର ଅଛି। ଭାବନ୍ତୁ ଗୋଟେ ହରିଣ ଯାହାକୁ ଆମେ ବଞ୍ଚାଇଲେ, ସେ ପୁଣି ଆମର ନିଜର କ'ଣ ବନିଲା, ପ୍ରୋବ୍ଲେମ୍ ବନିଲା। ତେଣୁ ସେଇଥିପାଇଁ ନେଚର୍ର କିଛି ଲ ଥାଏ, ଆମେ ତାକୁ ମାନେ ଡିସଓବେ କରିବା ଉଚିତ ନୁହଁ ଆମ ଇମୋସନ୍ ଯୋଗୁଁ। କିନ୍ତୁ ପୁଣି ଗୋଟେ କୋଶ୍ଚିନ୍ ଆସେ ନା, ଯଦି ଆମେ ଆମ ଇମୋସନ୍ ନ ରଖିବା ତାହେଲେ ଆମେ କି ମଣିଷ? ବେଳେବେଳେ ନେଚର୍ ଏମିତି କିଛି ଲ ବନେଇଥାଏ ଯେଉଁ ଲକୁ ଆମକୁ ଡିସଓବେ ହିଁ କରିବାକୁ ପଡ଼େ, ଦେନ୍ ଯାଇକି ସେଇଟାକୁ ଲ ହିଁ କୁହାଯାଏ। ଠିକ୍ ଅଛି। ତେଣୁ ଏଇଠି ଆଉ ବେଶୀ କନଫ୍ୟୁଜିଂ ନ କରିକି ଏମିତି ଗୋଟେ ମୁଁ ଷ୍ଟୋରି ଆପଣଙ୍କୁ କହିବି, ଯେଉଁ ଷ୍ଟୋରି ହିସାବରେ ଆମେ ପ୍ରପର୍ କ୍ଲାରିଟି ପାଇବା ଯେ ଏମିତି ଯଦି ସିଚୁଏସନ୍ ଆସେ କାହାକୁ ବଞ୍ଚେଇବାର, କିଛି ଗୋଟେ ଜିନିଷ ପାଇବାର, ସେଇଠି ଆମେ କେଉଁ କଥାକୁ ଫଲୋ କରିବା, କେଉଁ ଜିନିଷକୁ ଫଲୋ କରିବା, ନିଜ ଇମୋସନ୍କୁ, ନିଜ ସେଣ୍ଟିମେଣ୍ଟକୁ, ନିଜ ଫିଲିଙ୍ଗସ୍କୁ, ନା ନେଚର୍ ଯେଉଁ ଲ ବନେଇଛି, ଯେଉଁ ଲକୁ ଆକ୍ଚୁଆଲି ଫଲୋ କରିବା ଦରକାର ତାକୁ। ତେଣୁ ଷ୍ଟୋରି ଏଠି ଅଛି ଯେ ଭକ୍ଷ୍ୟ ଭକ୍ଷଣେ ନାହିଁ ଦୋଷ, ଭକ୍ଷ୍ୟ ଭକ୍ଷଣେ ନାହିଁ ଦୋଷ। ଭକ୍ଷ୍ୟ ମାନେ କ'ଣ? ଯଦି ଯିଏ ଆମର ଶିକାର, ଭକ୍ଷଣ ମାନେ ଖାଇବା। ଶିକାରକୁ ଖାଇବାରେ କିଛି ଦୋଷ ନଥାଏ। ଦେଖିନିଅନ୍ତୁ ନା ଆପଣ, ଆମିଷଠୁ ଧରି ନିଅନ୍ତୁ ନିରାମିଷ ପର୍ଯ୍ୟନ୍ତ ଯେକୌଣସି ଜିନିଷ ଆପଣ ତାକୁ ଶିକାର କରିକି ହିଁ ତ ଖାଉଛନ୍ତି। ଏବେ ଭାବି ନିଅନ୍ତୁ କୁକୁଡ଼ା, ତାକୁ ଆପଣ ଆଣିଲେ, ସେ ଦୁର୍ବଳ, ତାକୁ ଶିକାର ଆପଣଙ୍କୁ କରିବାକୁ ପଡ଼ିଲାନି, ଆପଣ ଜଷ୍ଟ ତାକୁ ଧରିଲେ, ରଖିଲେ ପିଞ୍ଜରାରେ, ତାପରେ ଦରକାର ପଡ଼ିଲେ ତାକୁ ଖାଇଦେଲେ। ଏବେ ଭାବି ନିଅନ୍ତୁ ଧାନ ହେଉ, କିଛି ଶସ୍ୟ ହେଉ, ସେଗୁଡ଼ାକ ହିଁ ତ ଆମେ କାଟୁଛେ। କହିବାକୁ ଗଲେ ଗୋଟେ ଦୃଷ୍ଟିରେ ଆମେ ସେମାନଙ୍କର ମର୍ଡ଼ର ହିଁ କରୁଛେ, ବଟ୍ ଆମେ ଖାଇକି ଆମେ ବି ତ ବଞ୍ଚୁଛେ। ତେଣୁ ଏମିତି ନାହିଁ ଯେ ସବୁ ଜିନିଷ ଦୁନିଆରେ ଏମିତି ଇକ୍ୱାଲ୍ ହେଇକି ଥିବ। ଯଦି କିଛି ଗୋଟେ ଜିନିଷ ଡାଉନ୍ ହେଉଛି ନା, ଅଟୋମେଟିକାଲି କିଛି ଗୋଟେ ଜିନିଷ ଗ୍ରୋ ହୁଏ। ତେଣୁ ଏଇଠି ଆକ୍ଚୁଆଲି ଷ୍ଟୋରି କ'ଣ ନା, କୌଣସି ଗୋଟେ ଜାଗାରେ ଆମର ଜଣେ ଋଷି ରହୁଥିଲେ। ସେ ଋଷି କ'ଣ ନା, ଋଷି ମିନ୍ସ କ'ଣ, ଧାର୍ମିକ ଲୋକ। ସେ କେତେବେଳେ ଅନ୍ୟାୟ ଅତ୍ୟାଚାର ସହିପାରନ୍ତିନି, ଭୁଲ ଦେଖିପାରନ୍ତିନି, ଯେତେବେଳେ କେଉଁଠି ଦୁର୍ବଳକୁ ମାନେ ଦଣ୍ଡ ମିଳୁଥିବ ସେସବୁ ସେ ସହିପାରନ୍ତିନି। ତେଣୁ ଋଷି ଜଣେ ଥିଲେ, ସେ ବହୁତ ଭଲ ଜଣେ ଋଷି ଥିଲେ। ତେଣୁ ସେ ଦିନକର କଥା, ଏମିତି ରାସ୍ତାରେ ଯାଉଥିଲେ, ଚଲାବୁଲା କରୁଥିଲେ, ଦେଖିଲେ ହଠାତ୍ ଆକାଶରେ ଗୋଟେ ମୂଷାକୁ ଧରିକି ଆମର ଗୋଟେ ଛଞ୍ଚାଣଟେ ବା ଗୋଟେ ଇଗଲଟେ ଯାଉଛି, ଗୋଟେ ଛଞ୍ଚାଣଟେ ମୂଷାକୁ ଧରିକି ଯାଉଛି, ତାକୁ ତା ମାନେ ପଞ୍ଝାରେ ଧରିଛି। ଏସବୁ ଦେଖିକି ଋଷିଙ୍କୁ ଭଲ ଲାଗିଲାନି। ମୂଷା ଚିତ୍କାର କରୁଛି, ମାନେ ମୂଷା ତା ଭାଷାରେ କହୁଛି ମୋତେ ବଞ୍ଚାଅ ବଞ୍ଚାଅ। ଋଷି ଏସବୁ ଜାଣିପାରିଲେ। ତେଣୁ ଏବେ ଋଷି କ'ଣ କଲେ ନା, ଗୋଟେ ଟେକା ଉଠେଇଲେ ଆଣି ସେ ଛଞ୍ଚାଣକୁ ମାରିଦେଲେ। ତ ଛଞ୍ଚାଣ ତଳେ ପଡ଼ିଗଲା, ମୂଷା ବି ତଳେ ପଡ଼ିଗଲା। ଛଞ୍ଚାଣ ଯେତେବେଳେ ଅଚେତ ଟିକେ ହେଇଯାଇଥିଲା, ସେତେବେଳେ ମୂଷା କ'ଣ କଲା, କିଛି ଆଉ ସେ ଭାବି ପାରିଲାନି କୁଆଡ଼େ ଯିବ କ'ଣ କରିବ ବୋଲି। ସେ ଆସିକି ଋଷିଙ୍କର ପାଦ ପାଖରେ ଛିଡ଼ା ହେଇପଡ଼ିଲା। ଆଉ ଋଷିକୁ ସେ ମାନେ ତା ହିସାବରେ ସେ କ'ଣ କହୁଛି ନା, ମୋତେ ବଞ୍ଚେଇ ଦିଅ। ଋଷି ବି ତା କଥା ବୁଝିପାରୁଛନ୍ତି, ତା ସିଚୁଏସନ୍ ବୁଝିପାରୁଛନ୍ତି। ତେଣୁ ଯେତେବେଳେ ଇଗଲର ଚେତା ଫେରି ଆସିଲା, ମାନେ ଛଞ୍ଚାଣର ଚେତା ଫେରି ଆସିଲା, ଛଞ୍ଚାଣ କହିଲା, ଋଷି ଆପଣ ଏହା ଠିକ୍ କଲେନି, ଆପଣ କ'ଣ ଅଧର୍ମକୁ ଢାକୁଛନ୍ତି? ଆପଣ କ'ଣ ପାପରେ ଭାଗିଦାର ହେବା ପାଇଁ ଚାହୁଁଛନ୍ତି କି କୌଣସି ଗୋଟେ ଜୀବର ଖାଦ୍ୟକୁ ଛଡ଼ଉଛନ୍ତି ତା ପାଟିରୁ, ମାନେ ତା ନିବାଲା ଛଡ଼ଉଛନ୍ତି, ଏସବୁ କ'ଣ ଠିକ୍? ତେଣୁ ଯେତେବେଳେ ଏ କଥା କହିଲା, ଋଷି କହିଲା, ଆରେ ମୂର୍ଖ, ତୁ ୟାକୁ ଖାଉଥିଲୁ, ଗୋଟେ ଦୁର୍ବଳକୁ ଖାଉଥିଲୁ, ମୁଁ ଯଦି ବଞ୍ଚେଇଲି ସେଥିରେ ମୋର ପାପ କ'ଣ ହେଲା?
ତ ଏବେ ଯେତେବେଳେ ଏଇ କୋଶ୍ଚିନ୍ ପଚାରିଲା ଆମର ଛଞ୍ଚାଣକୁ, ଛଞ୍ଚାଣ ଗୋଟେ ନୂଆ ଷ୍ଟୋରି ଏଠି କହିଲା। ଷ୍ଟୋରି ଥିଲା ତିନି ଜଣ ମାନେ କୁମାର ବ୍ରାହ୍ମଣଙ୍କର, ମାନେ ୟଙ୍ଗ ୟଙ୍ଗ ବ୍ରାହ୍ମଣ ତିନି ଜଣ ଦୀକ୍ଷା ବ୍ରାହ୍ମଣର ଗ୍ରହଣ କରିଥିଲେ। ସେ ତିନି ଜଣ କ'ଣ କରନ୍ତି ନା, ଯେଉଁ ଜଙ୍ଗଲରେ ରୁହନ୍ତି ସେ ଜଙ୍ଗଲରେ ଗୋଟେ ନଦୀ ଥିଲା, ସେ ନଦୀରେ ତାଙ୍କର ଗାଧୁଆ ପାଧୁଆ କରନ୍ତି। ସେ ଗୋଟେ ଜାଗାରେ ରୁହନ୍ତି, ବଟ୍ ଶୁଖେଇବା ପାଇଁ ସେଠି ସେମିତି କିଛି ପ୍ରପର୍ ସିଷ୍ଟମ୍ ନଥିଲା, ଶୁଖେଇବା ପାଇଁ କିଛି ଜିନିଷ ନଥିଲା। ତେଣୁ ସେମାନେ କ'ଣ କରନ୍ତି, ଯେତେବେଳେ ଗାଧୁଆ ପାଧୁଆ ସାରନ୍ତି, ସେ ଶୁଖେଇବା ପାଇଁ ତାଙ୍କର ଯେଉଁ ଯାହା ବି ଜାମାପଟା ଥାଏ, ସେ ଯେଉଁ ଗାମୁଛା ହେଉ କି ଲୁଗା ହେଉ କିଛି ବି ହେଉ, ତାକୁ ସେ ଉପରକୁ ଫିଙ୍ଗି ଦିଅନ୍ତି। ଉପରକୁ ଫିଙ୍ଗିଦେଲେ ଆକାଶରେ ତାଙ୍କର ଏତେ ଶକ୍ତି ଥିଲା ଯେ ତାଙ୍କ ସାଧନାର ଏତେ ଶକ୍ତି ଥିଲା, ସେଇଟା ଉପରେ ସେମିତି ଭାସେ, ମାନେ ପଡ଼େନି। ଯେତେବେଳେ ଶୁଖିବ, ସେ ଯେତେବେଳେ କହିବେ ତଳକୁ ଆସିବା ପାଇଁ, ସେ ତଳକୁ ଆସେ। ତ ଏମିତି ଦିନକର କଥା, ସେ ସବୁଦିନେ ଯେମିତି କରୁଥିଲେ ସେଦିନ ବି ସେମିତି କରିଥିଲେ। ବଟ୍ କ'ଣ ହେଲା ସେଦିନ? ସେଦିନ ଦେଖିଲେ ଯେ ଗୋଟେ ଆମର ଛଞ୍ଚାଣଟେ ଗୋଟେ ମୂଷାଟାକୁ, ସେଠି ବି ସେମିତି ଗୋଟେ ଛଞ୍ଚାଣଟେ ଗୋଟେ ମୂଷାକୁ ଗୋଡ଼ଉଛି ଖାଇବା ପାଇଁ, ମାନେ ତଳେ ଏମିତି ସେ ମୂଷାଟାକୁ ତଡ଼ୁଛି, ମୂଷାଟା ଏମିତି ମାନେ ତା ମୂଷାଟା ଖଣ୍ଡିଆ ଦଣ୍ଡିଆ ହେଇଯାଇଛି ଆଣ୍ଡ ସେ ଚାଲାବୁଲା ବି କରିପାରୁନି। ଛଞ୍ଚାଣ ଉଡ଼ିବା ବଦଳରେ ତାକୁ ଚାଲି ଚାଲିକି ଧରୁଛି, ଖଣ୍ଡିଆ ଖଣ୍ଡିଆ କରି କରି ତାକୁ ମାରିକି ଖାଇବା ପାଇଁ ଚାହୁଁଛି। ଏସବୁ ଯେତେବେଳେ ଦେଖିଲେ ତିନି ମାନେ ବ୍ରାହ୍ମଣ ପୁରୁଷ, ପ୍ରଥମ ବ୍ରାହ୍ମଣ ପୁରୁଷ କହିଲା କି ହେ ଛଞ୍ଚାଣ, ତୁମେ ଏତେ ଦୁର୍ବଳ ମୂଷିକକୁ କାହିଁ କଷ୍ଟ ଦେଉଛ? ତାକୁ ତୁମେ ଛାଡ଼ିଦିଅ, ତାକୁ ତୁମେ ଛାଡ଼ିଦିଅ, ତାକୁ ତୁମେ କ୍ଷତି ପହଞ୍ଚାଅନି। ଯେତେବେଳେ ଏଇ ପଦଟା କହିଲେ, ସେତେବେଳେ କ'ଣ ହେଲା ନା, ଆକାଶରୁ ଯେଉଁ ତାଙ୍କ ଗାମୁଛାଟା ନଥିଲା ସେଇଟା ଖସି ପଡ଼ିଲା। ତାପରେ ପୁଣି ଦ୍ୱିତୀୟ ପୁରୁଷ, ସେ ତାକୁ ଦେଖିନାହାନ୍ତି ଖସି ପଡ଼ିଲା ବୋଲି। ଦ୍ୱିତୀୟ ପୁରୁଷ ଜଣକ ଯେମିତି ନଜର ପଡ଼ିଲା କି ଗାମୁଛା ଖସି ପଡ଼ିଲା, ମାନେ ଇଏ କିଛି ଭୁଲ କହିଦେଲେ ବୋଧେ, ଆଉ ମାନେ ସେ ତାଙ୍କ ଖାଦ୍ୟକୁ ଖାଇବା ବେଳେ ମୋ ଭାଇ ତାଙ୍କୁ ଡିଷ୍ଟର୍ବ କଲେ, ତେଣୁ ତାଙ୍କୁ ଖାଇବାକୁ ଛଡ଼େଇବା ପାଇଁ କହୁଛନ୍ତି, ତେଣୁ ଗୋଟେ ଭୁଲ ଜିନିଷ, କେବେ କେହି ଖାଇବା ଛାଡ଼େ କି ନାହିଁ? ତେଣୁ ଯଦି ସେ କହୁଛନ୍ତି ମିନ୍ସ ସେଇଟା ଭୁଲ କହିଲେ, ସେଇଥିପାଇଁ ମଧ୍ୟ ତାଙ୍କ ଗାମୁଛା ଖସି ପଡ଼ିଲା, ଅସତ୍ୟ ହେଇଗଲେ ସିଏ। ତେଣୁ ମୁଁ କ'ଣ କରିବି? ମୁଁ ସତ୍ୟ କହିବି। ମୁଁ କହିବି ଯେ ନାଇଁ ନାଇଁ, ତୁମେ ତୁମ ଖାଦ୍ୟ ଛାଡ଼ନି। ତେଣୁ ସେଇଆ ହିଁ ସେ କହିଲେ। କହିଲେ ନାଇଁ ନାଇଁ ନାଇଁ, ତୁମେ ତୁମ ଖାଦ୍ୟ ଛାଡ଼ନି, ତୁମେ ତାକୁ ଖାଅ, ଛଞ୍ଚାଣକୁ କହିଲେ। ଯେତେବେଳେ ଏଇ ପଦଟା କହିଲେ, ୟାଙ୍କର ବି ଗାମୁଛା ଖସି ପଡ଼ିଲା। ଏବେ ଇଏ ଟେନସନ୍ କଲା, ଆରେ ମୁଁ ତ ଠିକ୍ କଥା କହିଲି, କ'ଣ ଅସୁବିଧା ହେଲା? ଏମାନେ ଦୁଇ ଜଣଙ୍କର ଏଇ ଲସ୍କୁ ଦେଖିକି ତୃତୀୟ ଭାଇ ଯିଏ ଥିଲେ ନା, ସେ କିଛି କହିଲେନି, ଚୁପଚାପ ମୌନ ହେଇକି ରହିଲେ, ପୁରା ତପସ୍ୟାରତ, କିଛି କହିଲେନି। ଆର୍ ତାଙ୍କର ଗାମୁଛା ବି ପଡ଼ିଲାନି। ଏଇ ଷ୍ଟୋରିଟା କିଏ କହୁଥିଲା? ଛଞ୍ଚାଣ ଋଷିଙ୍କୁ। ଋଷି କହିଲେ, ଆରେ ମୂର୍ଖ, ମୁଁ ଜାଣିଛି ସେ ଷ୍ଟୋରି। ସେଥିରେ ସେଇଟା ସେଇ ଗାମୁଛା ତାଙ୍କର ପଡ଼ିବାର ରିଜନ୍ ନୁହଁ ଯେ ସେମାନେ ମିଛ ସତ କହିଲେ, ସେମାନେ ଅନ୍ୟ କାହାର ଖାଦ୍ୟ ଛଡ଼େଇଲେ କି ଅନ୍ୟ କାହାକୁ ମୃତ୍ୟୁ ମୁଖରେ ପକାଇଲେ, ଏଥିଯୋଗୁଁ ନୁହଁ, ଏଥିଯୋଗୁଁ ନୁହଁ। ପ୍ରୋବ୍ଲେମ୍ ଆକ୍ଚୁଆଲି କେଉଁଠି ଅଛି ନା, ସେଇ ଯୁଗରେ ପ୍ରୋବ୍ଲେମ୍ ଥିଲା। ସେଇ ଯୁଗଟା ସତ୍ୟ ଯୁଗ। ତେଣୁ ସତ୍ୟ ଯୁଗରେ ଆମେ ଯଦି କେଉଁ ପାପୀ ସହିତ କଥା ହଉ, ତାହେଲେ ଆମ ପାପ, ତା ପାପଟା ଆମ ଠିକି ପଳେଇ ଆସେ। ସତ୍ୟ ଯୁଗରେ ଏମିତି ସିଷ୍ଟମ୍ ଥିଲା, ମାଇଥୋଲୋଜି କୁହେ ଯେ ଯଦି ଆମେ କେଉଁ ଲୋକ ସହିତ କଥା ହେବା, ତାର ଯଦି କିଛି ପାପ ଥିବ, ସେ ପାପର କିଛି ଅଂଶ ଆମ ପାଖକୁ ପଳେଇ ଆସିବ, ଆମେ ଯେତେ ପୁଣ୍ୟାତ୍ମା ହେଲେ ବି। ସେଥିପାଇଁ ସତ୍ୟଯୁଗରେ ଲୋକମାନେ ପ୍ରାୟତଃ ମୌନ ରୁହନ୍ତି, ଆବଶ୍ୟକ ପଡ଼ିଲେ କଥା ହୁଅନ୍ତି। ତେଣୁ ଯେହେତୁ ଛଞ୍ଚାଣଟା ପାପୀ ଥିଲା, ସେ ଶିକାର କରୁଥିଲା ସବୁବେଳେ, ମାଂସାଶୀ ଥିଲା, ତେଣୁ ତା ସହିତ ଯେତେବେଳେ ଯେଉଁ ବ୍ରହ୍ମ ପୁରୁଷମାନେ, ଯେଉଁ ବ୍ରାହ୍ମଣ ପୁରୁଷମାନେ ଯେତେବେଳେ କଥା ହେଲେ, ତାଙ୍କ ସେଇଟା ଖସି ପଡ଼ିଲା। ଆଣ୍ଡ ଏଇଠି ଯିଏ ମୌନ ରହିଲା ତାର କିଛି ହେଲାନି। କିନ୍ତୁ ଇଏ ତ କଳିଯୁଗ ନା, ଇଏ କଳିଯୁଗ, ଏବେ ବି ଏଇଟା ବି କଳିଯୁଗ, ଏ ଷ୍ଟୋରି ବି କଳିଯୁଗର। ସେ କହିଲେ ଏଇଟା କଳିଯୁଗ, ଏଠି ମୁଁ ତୋ ସହିତ କଥା ହେଲେ ମୋର ପାପ ହେଇଯିବ, ମାନେ ମୋର ପାପ କିଛି ହେବନି, ମାନେ ତୋଠୁ ମୋର ମୋଡ଼ିକି ପାପ ଆସିବନି। ଯଦି ମୁଁ ମୋ କର୍ମ ଠିକ୍ କରିବି ନା, ତାହେଲେ ମୋତେ ପୁଣ୍ୟ ମିଳିବ। ଯଦି ମୁଁ ମୋ କର୍ମ ଠିକ୍ କରିବି, ଯଦି ମୁଁ ଆଜି ଦୁର୍ବଳକୁ ବଞ୍ଚେଇବି ତୋଠୁ, ମୋ ଆଖି ଆଗରେ ପଡ଼ିଲେ ବୋଲି ତ ମୁଁ ବଞ୍ଚେଇଲି ନା। ଦେଖନ୍ତୁ, ଏଇଠି ଡାଉଟ୍ କ୍ଲିୟର୍ ହେବ ଆପଣଙ୍କର। ଆମେ କ'ଣ କରିବା ଦରକାର ଏଇ ସିଚୁଏସନ୍ରେ? ଆମେ ଦୁର୍ବଳକୁ ବଞ୍ଚେଇବା ଉଚିତ। କାହିଁକି ନା ଦେଖନ୍ତୁ, ହଜାର ମାନେ ଦୁନିଆରେ ବହୁତ ଜିନିଷ, ବହୁତ ଶିକାର, ମାନେ ବହୁତ ଜଣ ବହୁତ ଜଣଙ୍କର ଶିକାର ବନୁଛନ୍ତି, ଆମେ ଦେଖିପାରୁନେ। ଯେଉଁଟା ଆମେ ଦେଖିପାରୁନେ, ତା ପାଇଁ ଆମେ କିଛି ଷ୍ଟେପ୍ ନେଇପାରିବା କି? Definitely no. କିନ୍ତୁ ଆମକୁ ଯେଉଁଟା ଦେଖାଯାଉଛି, ତା ମିନ୍ସ ନେଚର୍ ଆମକୁ କହୁଛି ଯେ ଏଇଠି ଏଇ ଦୁର୍ବଳକୁ ବଞ୍ଚାଅ ତୁମେ, ସେଇଥିପାଇଁ ତୁମକୁ ମୁଁ ୟାକୁ ଦେଖାଉଛି। ନହେଲେ ଦୁନିଆରେ ତ ଏତେ ଜିନିଷ ହେଉଛି, ତୁମକୁ ତ ସବୁ ଦେଖିବା କଥା। ମୁଁ ଏଇଟା ଦେଖିବା ରିଜିନ୍, ଏବେ ତା'ର ବଞ୍ଚିବାର ସମୟ ଅଛି, ସେ ମରିବନି। ତେଣୁ ତୁମ ହାତରେ, ନେଚର୍ କହୁଛି ମୁଁ ତୁମ ହାତରେ ଦାୟିତ୍ୱ ଦେଲି କି ତାକୁ ତୁମେ ବଞ୍ଚାଅ, ସେଇଥିପାଇଁ ମୁଁ ୟାକୁ ବଞ୍ଚଉଛି। ଭଗବାନ ହିଁ ମୋ ଦ୍ୱାରା ଏଇ କାମଟା କରାଉଛନ୍ତି। ତେଣୁ ତୁମେ ଏଠି ନ ରହି ଏଠୁ ଚାଲିଯାଅ, ଅନ୍ୟତ୍ର ଶିକାର କର। ମୁଁ ତୁମକୁ ଶିକାରରେ ବାଧା ଦେଉନି। ମୁଁ କହୁଛି ତୁମେ ଏଇ ଯେଉଁ ଦୁର୍ବଳ ମୂଷା ଅଛି ତାକୁ ଛାଡ଼ିଦିଅ, ଅଲଗା ଶିକାର କର ତୁମେ। ତେଣୁ ଏଇଠୁ ଗୋଟେ ବଢ଼ିଆ ମୋରାଲ ବାହାରିକି ଆସେ କି ଯେଉଁ ଆମେ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛେ, ଏଠି ଯୁଗ ମିନ୍ସ ପରିସ୍ଥିତି। ଏମିତି ନାହିଁ ଯେ ଆମେ ପୁରା ଯୁଗଟା ଯାକ ବଞ୍ଚିଥିବା ଲାଇଫ୍, ଆହୁରି ଯୁଗ କେତେ 8 ଲକ୍ଷ 9 ଲକ୍ଷ ବର୍ଷ ଅଛି। ତେଣୁ ଏ ଯୁଗ କଥା ଏଠି ଉଠିନି, ଏଠି ଉଠୁଛି ସିଚୁଏସନ୍। ଯଦି ସିଚୁଏସନ୍ ଡିମାଣ୍ଡ କରୁଛି କି ନାହିଁ ଆମକୁ ଏଠି ଜଣକୁ ହେଲ୍ପ କରିବା ଦରକାର, ତେଣୁ ଆମେ ତାକୁ ହେଲ୍ପ କରିବା। ଯଦି ସିଚୁଏସନ୍ କହୁଛି ନାହିଁ, ତାଙ୍କୁ ହେଲ୍ପ କରିବା ରିକ୍ୱାରମେଣ୍ଟ ନାହିଁ, ସେ ତା ନିଜର ସମାଧାନ କାଢ଼ିବ କିମ୍ବା ସେ ଭୁଲ କରିଛି, ତା'ର ଭୁଲର ତାକୁ ପରିଣତି ମିଳିବା ଦରକାର, ସେଇଠି ଆମେ ହେଲ୍ପ କରିବାନି। ଯେଉଁଠି ଆମକୁ ଫିଲ୍ ହେଉଛି କି ନାହିଁ ଏଠି ଆମେ ହେଲ୍ପ କରିବା ଦରକାର, ଯେଉଁଠି ଆମକୁ ଫିଲ୍ ହେଉଛି ନାହିଁ ଏଠି ହେଲ୍ପ କରିବା ଦରକାର ନାହିଁ, ସେଇ ଅନୁସାରେ ଆମକୁ ଷ୍ଟେପ୍ ନେବାକୁ ପଡ଼ିବ। ଏମିତି ନାହିଁ କି ସବୁବେଳେ ଗୋଟେ ଆମ ନିଜର ଲ ବନେଇଥିବା, ନାହିଁ ମୁଁ ଯେଉଁଠି ଯାହାକୁ ଦେଖିବି ହେଲ୍ପ କରିବି, ଯାହାକୁ ଯେଉଁଠି ଦେଖିବି ହେଲ୍ପ କରିବି। ନଟ୍, ଏଇଟା ନୁହଁ। ଏଇଟା ହେବା ଦ୍ୱାରା ଆମେ ଇନସଲ୍ଟେଡ଼ ହେବା, ମାଡ଼ ବି ଖାଇପାରୁ ଆଉ ବହୁତ ପ୍ରୋବ୍ଲେମ୍ସ ବି ହେଇପାରେ। ତେଣୁ ନିଜେ ନିଜର ଗୋଟେ ଜେନେରାଲ୍ ଥଟ୍ସ ବନେଇବା ଦରକାର କି ଆମକୁ କେଉଁଠି ହେଲ୍ପ କରିବା ଦରକାର, କେଉଁଠି ଆମକୁ ଲୋକଙ୍କୁ କହିବା ଦରକାର, କେଉଁଠି ଚୁପ୍ ରହିବା ଦରକାର। ଏଇ ଜିନିଷ ମାଇଣ୍ଡରେ ରଖିବାକୁ ପଡ଼ିବ। ସିମ୍ପଲ୍ ଗୋଟେ ମୋରାଲ୍ କି ରିକ୍ୱାରମେଣ୍ଟ ଟାଇମ୍ରେ ଯେଉଁଠି ଦରକାର ସେଇଠି କିଛି କୁହ, ସେଇଠି କିଛି କର, ଅଦରୱାଇଜ୍ କିଛି କରିବା ଦରକାର ନାହିଁ, ଚୁପଚାପ ବସ। ଏତିକି ଥିଲା ଏଇ ଷ୍ଟୋରିର ମୋରାଲ୍। ଆଗକୁ ପୁଣି ଗୋଟେ ନୂଆ ଷ୍ଟୋରି ଆଉ ନୂଆ ଗୋଟେ ମୋରାଲ୍ ସହିତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଭେଟିବି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।